ଭିଜିଲାନ୍ସ ଜାଲରେ ବୟନ ବିଭାଗର ୨ କର୍ମଚାରୀ। ବୟନ ଶିଳ୍ପ କାର୍ଯ୍ୟାଳୟର ୨ ଜଣ ଇନ୍ସପେକ୍ଟରଙ୍କୁ ଧରିଲା ଭିଜିଲାନ୍ସ। ୨ ଇନ୍ସପେକ୍ଟର ହେଉଛନ୍ତି କୃଷ୍ଣଚନ୍ଦ୍ର ସାହୁ ଏବଂ ଅଦିତ କୁମାର ଦାସ। ଉଭୟ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ସୋସାଇଟିର ଫାଇଲ ପ୍ରକ୍ରିୟାକରଣ ପାଇଁ ସେମାନେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଥିଲେ। 13,50,000 ଟଙ୍କା ଉଠାଣ ପାଇଁ ସବୁକିଛି କାଗଜପତ୍ର କାମ ସରିବା ପରେ ବୟନ ବିଭାଗର ୨ ଇନ୍ସପେକ୍ଟର ସମିତିର ସମ୍ପାଦକ ପଞ୍ଚାନନ ମେହେରଙ୍କୁ 10,000 ଟଙ୍କା ମାଗିଥିଲେ। ଏନେଇ ସମ୍ପୃକ୍ତ ସମ୍ପାଦକ ଭିଜିଲାନ୍ସକୁ ଜଣାଇବା ପରେ ସେମାନେ ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଅବଦୁଲ ମୋହସିନ ଆମ ବହୁତ ପ୍ରତିନିଧି ଆମ ସହିତ ରହିଛନ୍ତି। ଲାଞ୍ଚ ନେଉଥିଲେ ଏବଂ ଏମାନେ ୨ ଜଣଙ୍କୁ ଯଦି ଭିଜିଲାନ୍ସ ଧରିଛି ଏବଂ ଇଏ ବୟନ ବିଭାଗର କର୍ମଚାରୀ, କିନ୍ତୁ ଆମେ ଭୋବ କାନ୍ଦିବାରୁ ମଧ୍ୟ ଦେଖିଥିଲୁ। ଅବଦୁଲ, କ'ଣ ଏ ସମ୍ପର୍କରେ ଅଧିକ ରହୁଛି ଏବଂ ବର୍ତ୍ତମାନ କ'ଣ ଅଧିକ ଏ ନେଇକି ଅପଡେଟ୍?
ଦେଖନ୍ତୁ ଇତିଶ୍ରୀ, ଯାହା ବର୍ତ୍ତମାନ ସୂଚନା ରହିଛି, ବର୍ତ୍ତମାନ ୨ ଜଣ କର୍ମଚାରୀଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟରେ ଅଟକ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା ଜାରି ରହିଛି। ଏବଂ ଯେତେବେଳେ ପଚରାଉଚରା ସରିଯିବ ଏବଂ ଭିଜିଲାନ୍ସ ବିଭାଗର ସମସ୍ତ କାଗଜପତ୍ର କାର୍ଯ୍ୟକ୍ରମ ଯେତେବେଳେ ସରିଯିବ, ତାଙ୍କୁ ଗିରଫ କରାଯିବ ଏବଂ ତାଙ୍କୁ ଫୁଲବାଣୀ କୋର୍ଟରେ ଯାହା ରହିଛି, ଫୁଲବାଣୀ କୋର୍ଟରେ ତାଙ୍କୁ ନେଇ ପ୍ରଡ୍ୟୁସ କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଘଟଣାକୁ ଦେଖିବାକୁ ଗଲେ ଯେତେବେଳେ ବାଉଁଶୁଣୀ ଅଞ୍ଚଳର ବୈଦ୍ୟନାଥପୁର ଅଞ୍ଚଳରେ ଗୋଟିଏ ସମବାୟ ସମିତି ରହିଛି, ବୁଣାକାର ମାନଙ୍କର ସେଇ ଯୋଉ ସୋସାଇଟି ରହିଛି, ସେମାନେ ସେଇ ବୁଣାକାର ମାନେ ସେଇଠୁ ସେଇ ସୋସାଇଟି ମାଧ୍ୟମରେ ନିଜର ହାତ ତିଆରି ବୁଣା ଶାଢୀ ସେମାନେ ବିକ୍ରି କରନ୍ତି। ଏବଂ ତାକୁ ନେଇ ଯୋଉ ଫାଇଲ ରହିଥିଲା, 13,50,000 ଟଙ୍କାର ଯାହା ଫାଇଲ ରହିଥିଲା, ସେଇ ଫାଇଲ ଯେତେବେଳେ ବୟନ ଶିଳ୍ପ କାର୍ଯ୍ୟାଳୟକୁ ଆସିଥିଲା, ଏଇ ୨ ଜଣ ଇନ୍ସପେକ୍ଟର ତାଙ୍କର ଦାୟିତ୍ୱ ଥିଲା ୟାକୁ ଯେତେବେଳେ ସେମାନେ ପ୍ରୋସେସିଂ ଆଗକୁ କରିବେ, ତାପରେ ଯାଇ ସେ ଚେକଟା ଯାଇ ବ୍ୟାଙ୍କକୁ ଯିବ ଏବଂ ବ୍ୟାଙ୍କରୁ ସେମାନେ ଟଙ୍କା ପାଇପାରିବେ। ଏ ସମସ୍ତ ପ୍ରକ୍ରିୟା ଭିତରେ ଯେତେବେଳେ ଏଇ ୨ ଜଣ ଇନ୍ସପେକ୍ଟରଙ୍କ ପାଖକୁ ଯେତେବେଳେ ଫାଇଲଟି ଆସିଥିଲା, ଇନ୍ସପେକ୍ଟର ଦ୍ୱୟ ତାଙ୍କୁ 5,000 ଲେଖାଏଁ ଟଙ୍କା ଦାବି କରିଥିଲେ। ଏବଂ ପଞ୍ଚାନନ ମେହେର ଯିଏ ରହିଛନ୍ତି, ଯିଏ ଅଭିଯୋଗକାରୀ ରହିଛନ୍ତି, ସେ ନେଇ ବ୍ରହ୍ମପୁର ଭିଜିଲାନ୍ସକୁ ଜଣାଇଥିଲେ ଏବଂ ବ୍ରହ୍ମପୁର ଭିଜିଲାନ୍ସ ଏକ ଟିମ୍ ଗଠନ କରିଥିଲା। ସେଥିରେ ବହୁତ ଭିଜିଲାନ୍ସ ରହିଥିଲେ, ଫୁଲବାଣୀ ଭିଜିଲାନ୍ସର ଡିଏସପି ରହିଥିଲେ, ଏ ସମସ୍ତଙ୍କୁ ନେଇ ଗୋଟିଏ ଟିମ୍ ଗଠନ କରିଥିଲା। ଏବଂ ପୂର୍ବ ଯୋଜନା ମୁତାବକ ଆଜି ଯେତେବେଳେ ତାଙ୍କୁ ପଇସା ଦିଆଯାଉଥିଲା ଅଫିସ କାର୍ଯ୍ୟାଳୟରେ, ଯେତେବେଳେ ସେ କାର୍ଯ୍ୟାଳୟରେ ଟଙ୍କା ଗ୍ରହଣ କରୁଥିଲେ, ସେଇ ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ମାଡି ବସିଥିଲା। ଏବଂ ସେଇ ସମୟରେ ଆମେ ଦୃଶ୍ୟ ଦେଖିଥିଲୁ, ଆପଣ ଦେଖିପାରୁଥିବେ କିଭଳି ଭାବରେ ସେ ଯିଏ ରହିଛନ୍ତି କୃଷ୍ଣଚନ୍ଦ୍ର ସାହୁ ଯିଏ ରହିଛନ୍ତି ଇନ୍ସପେକ୍ଟର, ସେ ଭୋ ଭୋ ହେଇ କାନ୍ଦୁଛନ୍ତି ଏବଂ ଭିଜିଲାନ୍ସ ଅଧିକାରୀଙ୍କୁ ବାରମ୍ବାର ସେ ନେହୁରା ହେଉଛନ୍ତି, ମତେ ଛାଡି ଦିଅନ୍ତୁ, ମତେ ଛାଡି ଦିଅନ୍ତୁ, ମୋର ଭୁଲ ହେଇଯାଇଛି ବୋଲି ନେହୁରା ହେଉଛନ୍ତି। ଏବଂ ଯେତେବେଳେ ତାଙ୍କୁ ଭିଜିଲାନ୍ସ କାର୍ଯ୍ୟାଳୟକୁ ଅଣା ହେଲା, ସେଇଠି ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ସେ ସେଇଠି ବସି କାନ୍ଦୁଛନ୍ତି ଏବଂ ମତେ ଛାଡି ଦିଅନ୍ତୁ, ଭୁଲ ହେଇଯାଇଛି ବୋଲି ନେହୁରା ହେଉଛନ୍ତି। ତେବେ ଆଉ ଜଣେ ଯିଏ ଇନ୍ସପେକ୍ଟର ରହିଛନ୍ତି ଅଜିତ ଦାସ, ସେ ମଧ୍ୟ କାନ୍ଦୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏଇ ୨ ଜଣ କର୍ମଚାରୀ ଟଙ୍କା ସେମାନେ ମାଗିଥିଲେ ଏବଂ ଟଙ୍କା ନେଉଥିବା ସମୟରେ ହିଁ ଭିଜିଲାନ୍ସ ତାଙ୍କୁ କାବୁ କରିଛି।
ବିଲକୁଲ, 13,50,000 ଟଙ୍କାର ବିଲ୍ ପାସ୍ କରିବେ ଏବଂ ସିଏ ଟଙ୍କା ଉଠାଣ ପୂର୍ବରୁ ଏ ୨ ଇନ୍ସପେକ୍ଟର ସିଧାସଳଖ 10,000 ଟଙ୍କା, 5,000 ଟଙ୍କା ପ୍ରତ୍ୟେକ ନେବା ପାଇଁ ଇଏ ଦାବି କରିଥିଲେ ଏବଂ ସିଧାସଳଖ ଇଏ ଭିଜିଲାନ୍ସ ପାଖରେ ଇଏ ଅଭିଯୋଗ ପହଞ୍ଚିଥିଲା ଏବଂ ରେଡ୍ ହ୍ୟାଣ୍ଡେଡ୍ ସିଧାସଳଖ ଲାଞ୍ଚ ନେଉଥିବା ସମୟରେ ଇଏ ଧରା ପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ଅବଦୁଲ ମୋହସିନ, ଆମ ବହୁତ ପ୍ରତିନିଧି ଏ ସମ୍ପର୍କରେ କହୁଥିଲେ। ସୋସାଇଟିର ଫାଇଲ କିଭଳି ପ୍ରକ୍ରିୟା କରାଯିବ, ସେ ପ୍ରୋସେସିଂ ସମୟରେ ଇଏ ପଇସା ନେଉଥିବା ସମୟରେ ହିଁ ଭିଜିଲାନ୍ସ ତାଙ୍କୁ ଧରିଛି ଏବଂ ବର୍ତ୍ତମାନ ପଚରା ଉଚରା ଜାରି ରହିଛି। ଇଏ ପ୍ରଥମ ଟଙ୍କା ଉତ୍କୋଚ ଭାବରେ ନେଉଥିଲେ ନା ପୂର୍ବରୁ ନେଇଛନ୍ତି, ପୂର୍ବରୁ କ'ଣ ରହିଛି, ଅନ୍ୟ କୌଣସି ଅଭିଯୋଗ ଭିଜିଲାନ୍ସ ପାଖରେ ଏ ସମ୍ପର୍କରେ, ଏ ୨ ଇନ୍ସପେକ୍ଟରଙ୍କ ସମ୍ପର୍କରେ ଥିଲା କି, ଏ ସମସ୍ତ ବିଷୟରେ ତନାଘନା ବର୍ତ୍ତମାନ ଚାଲିଛି ଏବଂ ବୟନ ବିଭାଗର ୨ ଇନ୍ସପେକ୍ଟର ବର୍ତ୍ତମାନ ଭିଜିଲାନ୍ସ ଜାଲରେ।